ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଗରିବ ନିରୀହ ଜନସାଧାରଣ ଅଧିକାଂଶ ସମୟରେ ଦରଖାସ୍ତ ମାଧ୍ୟମରେ ଆବେଦନ କରି ଆବଶ୍ୟକ ସ୍ଥଳେ ସହାୟତା ପାଇବାରେ ବଞ୍ଚିତ ହେଉଛନ୍ତି। ହିନ୍ଦୁ ବହୁଳ ରାଜ୍ୟ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 78,76,000 ଟଙ୍କା ମିଶନାରୀ ସଂସ୍ଥାକୁ ଅନୁଦାନ ଦିଆଯାଇଛି। ଏହା ଏକ ନିର୍ବାଚନୀ ଚାଲ ଓ ଭୋଟ ହାତେଇବା ରାଜନୀତି ବୋଲି କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସଦସ୍ୟମାନେ। ମିଶନାରୀ ସଂସ୍ଥା ପକ୍ଷରୁ ବହୁ ସମୟରେ ନିରୀହ ହିନ୍ଦୁମାନଙ୍କୁ ଧର୍ମ ପରିବର୍ତ୍ତନ ନିମନ୍ତେ ପ୍ରବର୍ତ୍ତାଉଥିବାରୁ ଏହି ଅନୁଦାନ ରାଶିକୁ ପୁନର୍ବାର ଫେରସ୍ତ ପାଇଁ ଏକ ଦାବିପତ୍ର ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ସାଧାରଣ ଜନତାଙ୍କର ଏବଂ ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଯଦି ଏହି ଅନୁଦାନ ରାଶି ସରକାର ଫେରାଇ ନ ଆଣନ୍ତି, ତେବେ ଆଗାମୀ ଦିନରେ ସଂଗଠନ ତରଫରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ଆମ ଟିଭି।